ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ପାଇଁ ବଢ଼ିଲା ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦିଲ୍ଲୀରେ ଡେରା ପକାଇଛନ୍ତି ଗୋଟିଏ ଗୋଷ୍ଠୀ ବିଧାୟକ। ତ୍ରିପୁରା ସ୍ୱାସ୍ଥ୍ୟମନ୍ତ୍ରୀ ସୁଦୀପ ରାୟ ବର୍ମନଙ୍କ ନେତୃତ୍ୱରେ ଦଳର 8ରୁ 10 ଜଣ ବିଧାୟକ ଦିଲ୍ଲୀରେ ପହଞ୍ଚିଥିବା ଚର୍ଚ୍ଚା ଜୋର ଧରିଛି। ଦଳ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଏନେଇ ଆଜି ଭେଟିପାରନ୍ତି ବିଦ୍ରୋହୀ ବିଧାୟକ। କୋଭିଡ ପରିଚାଳନା ଓ ବିପ୍ଳବଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଦଳରେ ଅସନ୍ତୋଷ ଦେଖାଦେଇଥିବା କୁହାଯାଉଛି। କିଛି ବରିଷ୍ଠ ନେତା ଓ ବିଧାୟକଙ୍କୁ ବି ଅଣଦେଖା କରାଯାଇଥିବାରୁ ବିଦ୍ରୋହ ସୃଷ୍ଟି ହୋଇଛି। ଏପରିକି ବିପ୍ଳବଙ୍କ ଏକଛତ୍ରବାଦୀ ନିଷ୍ପତ୍ତି ଦଳର ଭାବମୂର୍ତ୍ତିକୁ ଖରାପ କରୁଥିବା ବିଦ୍ରୋହୀ ବିଧାୟକ ଅଭିଯୋଗ କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2018 ତ୍ରିପୁରା ବିଧାନସଭା ନିର୍ବାଚନରେ ବିଜେପି ଇତିହାସ ରଚିଥିଲା। 25 ବର୍ଷର ବାମଗଡ଼କୁ ଧୂଳିସାତ କରି 60 ବିଧାନସଭା ଆସନରୁ ଏକାକୀ 36ଟି ସିଟ୍କୁ ଅକ୍ତିଆର କରିଥିଲା।